ଛାତ ଉପରେ ଗଛ ଲଗାଇବା ପାଇଁ ମାଟି ନଥିଲା ବୋଲି ମୁଁ ସକାଳୁ ଦୁଇ କଢ଼େଇ ମାଟି ଆଣିକି ଛାତ ଉପରେ ପକେଇ ଦେଇଥିଲି। ମାଟି ଓଦା ଥିଲା ବୋଲି ମାଟି ଗୁଡାକ ମୁଁ ଶୁଖେଇ ଦେଇଥିଲି। ଟାଇମ୍ ହେଇଯାଇଥିଲା ଲଗଭଗ 4ଟା ଆଉ ଖରା ବି ଜୋର ହଉଥିଲା। ମାଟି ବି କମ୍ପ୍ଲିଟ ଶୁଖି ଯାଇଥିଲା। କିନ୍ତୁ ସେ ସମୟରେ ହାଲକା ଫୁଲକା ବର୍ଷା ହେଲା ବୋଲି ମୁଁ ଛାତ ଉପରକୁ ପଳେଇ ଆସିଲି ମାଟି ଗୁଡାକୁ ଗୋଟେଇବା ପାଇଁ। ଆଉ ମାଟି ଗୁଡାକୁ ଓଦା ନ ହେଇଯାଉ ବୋଲି ମୁଁ ଫଟାଫଟ ମାଟି ଗୁଡାକୁ ଗୋଟେଇ ସାରିକି ଛାତକୁ ଝାଡୁ ମାରିକି କ୍ଲିନ୍ କରିଦେଲି। ଛାତକୁ ଝାଡୁ ମାରିକି କ୍ଲିନ୍ କରିସାରିବା ପରେ ଖରା ଜୋରରେ ହଉଥିଲା ବୋଲି ମୁଁ ପଳେଇ ଯାଇଥିଲି ଘରକୁ। ଖରା କମିବା ପରେ ମୁଁ ପୁଣି ପଳେଇ ଆସିଲି ଛାତ ଉପରକୁ। ଛାତ ଉପରକୁ ଆସିକି ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ଚାରିଟା ପଟରେ ଭର୍ତ୍ତି କରିଦେଲି। ମାଟିକୁ ପଟରେ ଭର୍ତ୍ତି କରିସାରିକି ମୁଁ ଚାରିଟା ଜିନିଆ ପ୍ଲାଣ୍ଟକୁ ପଟରେ ଲଗେଇଦେଲି। ପଟରେ ଜିନିଆ ପ୍ଲାଣ୍ଟକୁ ଲଗେଇ ସାରିକି ମୁଁ ପୁଣି ପଳେଇ ଆସିଲି ଆଡେନିୟମ ପ୍ଲାଣ୍ଟକୁ ଲଗେଇବା ପାଇଁ। ତାପରେ ଗୋଟିଏ ଗୋଟିଏ କରିକି ମୁଁ ତିନିଟା ପଟରେ ତିନିଟା ଆଡେନିୟମ ପ୍ଲାଣ୍ଟ ଲଗେଇଦେଲି। କିଛି ଦିନ ତଳେ ଏଇ ଆଡେନିୟମ ପ୍ଲାଣ୍ଟ ଗୁଡାକୁ ମୁଁ ମେସୋରୁ ଅର୍ଡର କରିଥିଲି। ଆଡେନିୟମ ପ୍ଲାଣ୍ଟ ଗୁଡାକ ଭଲ ଭାବରେ ଗ୍ରୋଥ କରି ଯାଇଥିଲା ବୋଲି ମୁଁ ଆଡେନିୟମ ପ୍ଲାଣ୍ଟ ଗୁଡାକୁ ଅଲଗା ପଟକୁ ସିଫ୍ଟ କରିଦେଲି। ତାପରେ ଡ୍ରେନେଜ ହୋଲରୁ ପାଣି ବାହାରିବା ପର୍ଯ୍ୟନ୍ତ ପଟରେ ପାଣି ଦେଲି। ଯଦି ବ୍ଲଗଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ।